ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ଅଧ୍ୟକ୍ଷା ରାଧା ଭତ୍ରାଙ୍କର ପଦ କାୟମ ରହିଲା। 14 ଜଣ କାଉନସିଲର ଅନାସ୍ଥା ପ୍ରସ୍ତାବ ଆଣିଥିବା ବେଳେ ଆଜି ଭୋଟ ଗ୍ରହଣ ଥିଲା। ହେଲେ ଦୁଇ ତୃତୀୟାଂଶ ୱାର୍ଡ ସଭ୍ୟ ଅନୁପସ୍ଥିତ ରହିବାରୁ ଭୋଟିଂ କିମ୍ବା ଆଲୋଚନା ହୋଇପାରି ନାହିଁ। ଏଣୁ ଉପଜିଲ୍ଲାପାଳ ପ୍ରକାଶ ମିଶ୍ରା ରାଧା ଭତ୍ରା ଅଧ୍ୟକ୍ଷା ଭାବରେ କାର୍ଯ୍ୟ ପରିଚାଳନା କରିବେ ବୋଲି ସୂଚନା ଦେଇଛନ୍ତି। ଅନ୍ୟପଟେ ହାଇକୋର୍ଟରେ ଅନାସ୍ଥା ମାମଲା ବିଚାରାଧୀନ ରହିଥିବାରୁ ଆଗାମୀ ଶୁଣାଣି ପର୍ଯ୍ୟନ୍ତ ରାଧା ଭତ୍ରା ଅଧ୍ୟକ୍ଷା ପଦ ତୁଲାଇବେ।
ଉମରକୋଟ ମ୍ୟୁନିସିପାଲିଟିର ଯେଉଁ ଚେୟାରପର୍ସନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ରିକ୍ୱିଜିସନ୍ ହେଇଥିଲା, କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗୋଟେ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିଲା, ଯେଉଁଠି ଆମର 14 ଜଣ କାଉନସିଲର ମଧ୍ୟରୁ 3 ଜଣ କାଉନସିଲର ଆମର ଆଜି ପ୍ରେଜେଣ୍ଟ ଥିଲେ। ଆମର ଏହି ମିଟିଂରେ ଆଲୋଚନା କରିବା ପାଇଁ ଆମକୁ ଦୁଇ ତୃତୀୟାଂଶ ସଭ୍ୟଙ୍କର ଆବଶ୍ୟକତା ଥିଲା। ଯେହେତୁ 3 ଜଣ ସଭ୍ୟ ପ୍ରେଜେଣ୍ଟ ଥିଲେ, ତେଣୁ ଏ ବିଷୟରେ କିଛି ଆଲୋଚନା ହୋଇପାରିଲା ନାହିଁ। ଏ ବିଷୟରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅବଗତି ନିମନ୍ତେ ଜଣାଇବୁ, ତାପରେ ସେ ଯାହା ଡିସାଇଡ୍ କରିବେ। ହାଇକୋର୍ଟଙ୍କର ଅର୍ଡ଼ର ଥିଲା ଆଜି ଆମର ପ୍ରୋସିଡ଼ିଂଟା ହେବ, ମିଟିଂ ଅନୁଷ୍ଠିତ ହେବ, କିନ୍ତୁ ରିଜଲ୍ଟ ଡିକ୍ଲେୟାର ହେବନି। ତାଙ୍କର ନେକ୍ସଟ ହିୟରିଂ ପରେ ହିଁ ରିଜଲ୍ଟ ଡିକ୍ଲେୟାର ହେବ।
ତେବେ ଏହାର ଭିତରେ ଏ ବଡ଼ ସୂଚନା ସାମ୍ନାକୁ ଆସୁଛି, ଯେତେବେଳେ ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ଅଧ୍ୟକ୍ଷା ରାଧା ଭତ୍ରାଙ୍କର ପଦ କାୟମ ରହିଛି।